ବିଜେଡିରେ ଆରମ୍ଭ ହେଲାଣି କଙ୍ଗ୍ରେସ କର୍ମୀଙ୍କ ମିଶ୍ରଣ। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଘଟଣା। ଗୋଟେ ପଟେ ଭାରତୀୟ ଜନତା ଦଳ ପକ୍ଷରୁ ଅମରେନ୍ଦ୍ର ଦାସ ବିଭିନ୍ନ ୱାର୍ଡରେ ଜୋରଦାର କର୍ମୀ ସମ୍ମିଳନୀ କରୁଥିବା ବେଳେ ବିଜେଡି ଦଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଚୁପଚାପ ବସି ଦେଖୁଥିବା ବେଳେ ଶ୍ରୀଯୁକ୍ତ ବିଶ୍ୱାଳ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା ପରେ କଂଗ୍ରେସ କର୍ମୀମାନେ ଅବାକ ହୋଇପଡ଼ିଥିଲେ ଏବଂ ବହୁ କଂଗ୍ରେସ କର୍ମୀମାନେ ବିଜେପିରେ ଯୋଗ ଦେଇଥିବା ବେଳେ ବର୍ତ୍ତମାନ କିନ୍ତୁ 2024 ନିର୍ବାଚନ ଯେତେବେଳେ ପାଖେଇ ଆସିବା ସମୟରେ ବିଧାୟକ ତାଙ୍କର ଆରମ୍ଭ କଲେଣି ଗେମ୍, ଯାହାଫଳରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡରୁ ପ୍ରତିଦିନ ଶତାଧିକ କଂଗ୍ରେସ କର୍ମୀମାନେ ପ୍ରତିଦିନ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ବାସଭବନରେ ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗ ଦେଉଛନ୍ତି। ଯାହା ଦେଖାଯାଉଛି, ଦିନରେ ଯେଉଁ ଲୋକ ରାମ ରାମ କହୁଛନ୍ତି, ସେହି ଲୋକ ସନ୍ଧ୍ୟା ହେଲେ ଜଗନ୍ନାଥ ନାମ ଗାଉଛନ୍ତି। ଏଥିରୁ ଜଣା ଲାଗୁଛି, ରାତି ସାରା ଅନିଦ୍ରା, ସକାଳୁ ମୁଗୁରା ଡ୍ୟାସ୍ ମେଲା। ଯାହାକି ଭାରତୀୟ ଜନତା ଦଳର ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସ ଦିନ ରାତି ଅନିଦ୍ରା ହୋଇ ବିଭିନ୍ନ ଦଳର କର୍ମୀଙ୍କୁ ନେଇ ଦଳରେ ମିଶାଉଥିବା ବେଳେ ଅନ୍ୟପକ୍ଷରେ କଂଗ୍ରେସର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ପ୍ରତିମା ମଲ୍ଲିକ କଂଗ୍ରେସ ଦଳ ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ଜୋରଦାର ପ୍ରୟାସ ଜାରି ରଖିଥିବା ବେଳେ ଅନ୍ୟପକ୍ଷରେ ଶ୍ରୀଯୁକ୍ତ ମୁଦୁଲି ନିଜ ବାସଭବନରେ ବସିଥିବା ବେଳେ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଦଳର କର୍ମୀମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ବାସଭବନରେ ବିଧାୟକଙ୍କ ଉପସ୍ଥିତିରେ ପ୍ରତିଦିନ ଶତାଧିକ ବିଜେଡି କର୍ମୀମାନେ ମିଶୁଥିବାକୁ ନେଇ ସାଧାରଣରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି କଲାଣି ଏବଂ ବିଭିନ୍ନ ମହଲରେ ବିଭିନ୍ନ ପ୍ରକାର ଆଲୋଚନା ଶୁଣିବାକୁ ମିଳୁଛି। ତେବେ ଦେଖିବାର ଅଛି, ଆଗକୁ 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ବଜାର ପଞ୍ଚାୟତରେ ନିର୍ବାଚନର ଉଷ୍ମତା ବଢ଼ିବାରେ ଲାଗିଛି। ତେବେ ଦେଖିବାର ଅଛି, 2024 ନିର୍ବାଚନ ମଇଦାନରେ କିଏ ନିର୍ବାଚନ ବୈତରଣୀ ପାର କରୁଛି, ତାହା ଦେଖିବାର ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ବାଉଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।